ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ। ନୂଆପଡ଼ା ଜିଲ୍ଲା ସଦର ପୋଲିସ ପଡ଼ିଆଠାରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ବିଜେଡିର ନୂଆଖାଇ ଭେଟଘାଟ ତଥା ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ବିଧାୟକ ରାଜେନ୍ଦ୍ର ଢୋଲକିଆ, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ମୁରଲୀଧର ଭୋଇ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ବିଧାୟକ ପ୍ରତିନିଧି ଜୟ ଢୋଲକିଆ, ଜିଲ୍ଲା ପରିଷଦ ସଭ୍ୟ ଅବନୀରଞ୍ଜନ ଯୋଶୀ, ଜିଲ୍ଲା ପରିଷଦ ସଭ୍ୟା ଉମା ଠାକୁର, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ବ୍ଲକ ଉପାଧ୍ୟକ୍ଷ ଦିଲୀପ ନିର୍ମଲ କର, ଶ୍ୟାମ କେଶରବାନୀ, ଧନୀରାମ ସାହୁ, ଯଶୋବନ୍ତୀ ମେହେର ପ୍ରମୁଖ ଉପସ୍ଥିତ ରହିଥିଲେ। ଗାନ୍ଧୀ ପ୍ରମୋଦ ଉଦ୍ୟାନରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସାରି ଏକ ପଦଯାତ୍ରାରେ ବାହାରି ଏକତା ଛକରେ ପହଞ୍ଚି ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିବା ପରେ ପୋଲିସ ପଡ଼ିଆରେ ପହଞ୍ଚି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ସହ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳନ କରାଯାଇଥିଲା। ଏହି ସଭା ମାଧ୍ୟମରେ ବିଜେଡି ମୋହନ ସରକାରର ବିଫଳତା ଓ 24 ବର୍ଷର ବିଜେଡି ସରକାର କେତେ ଉନ୍ନତି କରିଥିଲା, ତାହା ଉପରେ ଆଲୋକପାତ କରିଥିଲେ। ଏହି ପଦଯାତ୍ରା 30 ତାରିଖ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦେଇଛନ୍ତି। ଏହି ଅବସରରେ ବହୁ ସଂଖ୍ୟାରେ ମହିଳା, ପୁରୁଷ ସାମିଲ ହୋଇଥିଲେ।
24 ବର୍ଷ କାଳ ବିଜେଡି ଏତେ କାମ କଲା ପରେ ମଧ୍ୟ ହାରିଗଲା, କାଣା କହୁଛନ୍ତି ପଦଯାତ୍ରା?
ଦେଖନ୍ତୁ, ମିଥ୍ୟା କହିକରି ଗୋଟେ ଲୋକ ମତଲବ କହିବେ, କାଣା କରିବ? ଲୋକମାନେ ଭ୍ରମିତ ହେଇଗଲେ। 3000 ଟଙ୍କା ଭତ୍ତା ପାଇବେ କହିଲେ, ଧାନର ସମର୍ଥନ ମୂଲ୍ୟ 3100 ଟଙ୍କା କରିଦେବି କହିଲେ, ତାପରେ ଆପଣଙ୍କର ବିଜୁଳି ୟୁନିଟ୍ ଛାଡ଼ କରିଦେବି, ଏସବୁ ମିଥ୍ୟା କହିକରି ସେମାନେ ସତ୍ତାରେ ଆସିଗଲେ। ଲୋକମାନେ ମିସଗାଇଡ଼, କିନ୍ତୁ ଏବେ ପସ୍ତାଉଛନ୍। 3 ମାସ ଭିତରେ ଆଜି ଯଦି ଇଲେକ୍ସନ୍ ହେଇଯିବା, ପୁନଃ ମୁଖ୍ୟମନ୍ତ୍ରୀ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ସେ ହେଇଯିବେ। ତ ଏନ୍ତା ନୁହେଁ, ଗୋଟେ ଭୁଲ ଏଜେଣ୍ଡା ମାଧ୍ୟମରେ ଲୋକ ଭ୍ରମିତ ହେଇଗଲେ, ସେଥିପାଇଁ ଏଇଟା କାରଣ ହେଇଛି।
ପଦଯାତ୍ରା କାର୍ଯ୍ୟକ୍ରମ ଅକ୍ଟୋବର 2ରୁ ଦୀର୍ଘ 24 ବର୍ଷ ହେଲା ଚାଲି ଆସୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମେ ସବୁବେଳେ କହି ଆସୁଛୁ ବୋଲି କହୁଛୁ, ସେ ସବୁବେଳେ ନିର୍ଦ୍ଦେଶ ଦେଉଥିଲେ ଯେ 2 ଅକ୍ଟୋବରରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା ଚାଲବା ଆଉ ଲୋକଙ୍କୁ ଗାଁ ଗାଁରେ ଯାଇକରି ଭେଟବ, କାଣା କାମ କରବାର ଅଛି, କାଣା ନେଇ କରବାର ଅଛି, କାଣା ସୁବିଧା କରବାର ଅଛି, ଅସୁବିଧା ଅଛି, ଆମର କାର୍ଯ୍ୟକ୍ରମ ବାବଦରେ ବୁଝାବ। ଏଇଟା ଶକ୍ତି ପ୍ରଦର୍ଶନୀ ନୁହେଁ, ଏଇଟା ଆମର ରେଗୁଲାର ଆମର ଯେନ୍ ଚାଲସି। ହଁ, ଏଇଟା କହିପାରନ୍ ଆପଣ ଯେ ଆମର ବିଜୁ ଜନତା ଦଳ ସରକାର ନେଇ ଆସିଲା ପରେ ଏଇଟା ଆମର ଶକ୍ତି ପ୍ରଦର୍ଶନ ବୋଲିକରି ଯେନ୍ କଥା କହୁଛନ୍, ତ ସେଟା ସମ୍ପୂର୍ଣ୍ଣ ଭାବରେ ମୁଁ ତାକେ ଇଏ ନେଇ କରେ। କିନ୍ତୁ ଆମର ଦଳରେ ଲୋକ ଅଛନ୍, ଆମେ ନୂଆପଡ଼ା ଜିଲ୍ଲାରେ ବହୁତ ମଜବୁତ ଅଛୁଁ।
ଆଗାମୀ ଦିନରେ କାଣା ଭାବୁଛନ୍ତି ନିର୍ବାଚନ?
ଆଗାମୀ ଦିନରେ ଦଳ ଯାହା ନିର୍ଦ୍ଦେଶ ଦେବେ, ଆମର ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେବେ, ତାକେ ଆମେ ପାଳନ କରମୁ। ନୂଆପଡ଼ା କର୍ମୀ ସବୁ ସଂଗଠିତ ଅଛନ୍ ଏବଂ ଆଗାମୀ ଦିନରେ ଆମେ ପାର୍ଟି କେନ୍ତା ସୁଦୃଢ଼ ହେବା, ତାର ଲାଗି କାମ କରମୁ।
ଆଜି 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଆମର ବିଜୁ ଜନତା ଦଳର ପ୍ରମୁଖ ଶ୍ରୀଯୁକ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ନୂଆପଡ଼ା ଜିଲ୍ଲାରେ ଆମେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛୁ। 100 ଦିନର ବିଜେପିର ସରକାରର ବିଫଳତା ଏବଂ ଆମର 24 ବର୍ଷର ସଫଳତାକେ ଆମେ ସମସ୍ତ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଏହି ପଦଯାତ୍ରା ଆରମ୍ଭ କରିଛୁ।
ଗାନ୍ଧୀ ଜୟନ୍ତୀ ଅବସରରେ ଅକ୍ଟୋବର 2ରୁ ନଭେମ୍ବର 23 ଯାଏ ଯେନ୍ ଏକ ମାସ ଧରିକରି ପଦଯାତ୍ରା ଅଛି, ସରକାରଙ୍କର ଯେନ୍ 24 ବର୍ଷର ସରକାର ଯେନ୍ ନବୀନ ପଟ୍ଟନାୟକ ଥିଲେ, ତାଙ୍କର ଯେନ୍ ଜନକଲ୍ୟାଣ କାମ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ବି ଯୋଜନା କରିଥିଲେ।
ତାର ସୁଫଳ ଲୋକମାନେ କାହିଁ କେମିତି ପାଇଛନ୍, ତାର ଉପରେ ଲୋକର ପାଖେ ପହଞ୍ଚାଇବାର କାର୍ଯ୍ୟକ୍ରମ ଏବଂ ଏଇ ଯେନ୍ ବିଜେପି ସରକାର, ମୋହନ ସରକାରର ଯେନ୍ ବିଫଳତା ଅଛି, ତାକୁ ଲୋକ ପାଖେ ପହଞ୍ଚାଇବାର ଲାଗି ଏ କାର୍ଯ୍ୟକ୍ରମ ଏବଂ ଲୋକକୁ ଯାଇକରି ସଚେତନ କରୁ।